ନମସ୍କାର, ମୁଁ ବନ୍ଦିତା। ଦରଦାମ ବୃଦ୍ଧି ପ୍ରତିବାଦରେ ତାତିଲା କଂଗ୍ରେସ। ସଂସଦରୁ ଆରମ୍ଭ କରି ସଂସଦ ବାହାରେ ଜୋରଦାର ବିରୋଧ ପ୍ରଦର୍ଶନ। ରାସ୍ତାକୁ ଓହ୍ଲାଇଲେ ସୋନିଆ, ରାହୁଲ, ପ୍ରିୟଙ୍କାଙ୍କ ସମେତ ଦଳର ବରିଷ୍ଠ ନେତା। ବିଭିନ୍ନ ସ୍ଥାନରେ ପୋଲିସ ସହ କଂଗ୍ରେସ କର୍ମୀଙ୍କ ଧସ୍ତାଧସ୍ତିର ଦୃଶ୍ୟ ସାମ୍ନାକୁ ଆସୁଛି। ଗତ କିଛି ଦିନ ହେବ ଯେଉଁଭଳି ଆକ୍ଟିଭ ମୋଡରେ ନଜର ଆସିଛି କଂଗ୍ରେସ, ଏହାକୁ ନେଇ ରାଜନୀତି ବିଶେଷଜ୍ଞ କିଛି ନୂଆ ଆକଳନ କରିବା ଆରମ୍ଭ କରିଦେଲେଣି। ହେଲେ ପ୍ରଶ୍ନ ଉଠୁଛି, 2014 ଏବଂ 2019ରେ ଯେଉଁଭଳି ଶୋଚନୀୟ ପରାଜୟ ବରଣ କଲା କଂଗ୍ରେସ, କଣ 2024ରେ ଭାଗ୍ୟ ଚମକିବ? ନିର୍ବାଚନରେ ମୋଦିଙ୍କ ଯାଦୁକୁ କଣ ଫିକା କରିପାରିବ କଂଗ୍ରେସ? ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା, ରାହୁଲଙ୍କ କଂଗ୍ରେସ ମୋଦିଙ୍କୁ ଟକ୍କର ଦେଇପାରିବ କି? ଆଜି ଯେମିତି ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଉଗ୍ର ରୂପ ଦେଖିବାକୁ ମିଳିଛି, କଂଗ୍ରେସର ନେତାମାନେ ତାତିଛନ୍ତି, ଏକଜୁଟ ହୋଇଛନ୍ତି। ପୂର୍ବରୁ ମଧ୍ୟ ଆମେ ସେମିତି ବିରୋଧ ଦେଖିଥିଲେ, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ବାରମ୍ବାର ଯେମିତି କଂଗ୍ରେସର ନେତାମାନେ ଏକଜୁଟ ହେଉଛନ୍ତି, ତୃଣମୂଳ ସ୍ତରର ଲୋକମାନଙ୍କ ସହିତ ସେମାନେ ଏକଜୁଟ ହେବାର ପ୍ରୟାସ କରୁଛନ୍ତି କି ନାହିଁ, ଲୋକମାନଙ୍କ ପାଖକୁ ଯାଉଛନ୍ତି କି ନାହିଁ? କାହିଁକିନା ନେତୃତ୍ୱ ଗୋଟେ ବଡ଼ ଚ୍ୟାଲେଞ୍ଜ ସବୁବେଳେ କଂଗ୍ରେସ ପାଇଁ ରହିଆସିଛି ଯେ ଏଇ ନେତୃତ୍ୱ ଯୋଉ ପ୍ରସଙ୍ଗ ରହିଛି, ଦୃଢ ନେତୃତ୍ୱର ଦଳ ପାଇଁ ଆବଶ୍ୟକତା ରହିଛି, ଯୁବ ନେତାଙ୍କୁ ବଡ଼ ଦାୟିତ୍ୱ ଦେବାର ଆବଶ୍ୟକତା ରହିଛି, ଗ୍ରାଉଣ୍ଡକୁ ଯାଇ ଲୋକଙ୍କ ସମସ୍ୟା ବୁଝିବାର ଆବଶ୍ୟକତା ରହିଛି, ତୃଣମୂଳ ସ୍ତରରେ ସଂଗଠନକୁ ସଜାଡ଼ିବାର ଆବଶ୍ୟକତା ରହିଛି, କର୍ମୀଙ୍କ ଭିତରେ ଉତ୍ସାହ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ତା ସହିତ ସବୁଠାରୁ ବଡ଼ କଥା, ଯାହାକି ସବୁବେଳେ କଂଗ୍ରେସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଥାଏ, ଦଳୀୟ ଅନ୍ତଃକନ୍ଦଳ। ଯୁବବର୍ଗ ହୁଅନ୍ତୁ କିମ୍ବା ଟିକେ ବୟସ୍କ ବର୍ଗ ଦେଖନ୍ତୁ, ସବୁଥିରେ ଗୋଟିଏ ପ୍ରସଙ୍ଗ ସବୁବେଳେ ଥାଏ, କଂଗ୍ରେସ ଭିତରେ ଦଳୀୟ ଅନ୍ତଃକନ୍ଦଳ। ତାକୁ ଦୂର କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ତ ବର୍ତ୍ତମାନ ଯେଉଁ ସବୁ ରଣନୀତି କଂଗ୍ରେସ ତରଫରୁ କରାଯାଉଛି, ବରିଷ୍ଠ ନେତାମାନେ ରାଜପଥରେ ବସୁଛନ୍ତି, ବିରୋଧ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ପ୍ରତିରୋଧ ମଧ୍ୟ ସେମାନଙ୍କୁ କରାଯାଉଛି, କିନ୍ତୁ ମୋଦି ସରକାରଙ୍କ ବିରୋଧରେ ସେମାନେ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିବାରେ କେତେ ଦୂର ସକ୍ଷମ ହେଉଛନ୍ତି? ବିଗତ ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ଆମେ ଦେଖିଛେ। ଆଗାମୀ ନିର୍ବାଚନରେ କଂଗ୍ରେସ ନିଜ ପ୍ରଦର୍ଶନରେ ଆଉ କିଛି ଉନ୍ନତି ଦେଖେଇ ପାରିବ କି? କେତେ ଦୂର କଂଗ୍ରେସ ପ୍ରଭାବୀ ରହିବ ପରବର୍ତ୍ତୀ ସମୟରେ, ତା ଉପରେ ସମସ୍ତଙ୍କ ନଜର ରହୁଛି। ଦରଦାମ ବୃଦ୍ଧି, ବେରୋଜଗାର, ଜିଏସଟି ପ୍ରସଙ୍ଗ, ବହୁତ ଗୁଡ଼ିଏ ପ୍ରସଙ୍ଗ ବର୍ତ୍ତମାନ ଅଛି ବିରୋଧୀ କଂଗ୍ରେସ ହାତରେ ଏବଂ ସେ ସବୁ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଦଳୀୟ ନେତା ଏବଂ କର୍ମୀ। କେବଳ ଦିଲ୍ଲୀ କଥା ଆମେ କହୁନେ, ଦେଶର ବିଭିନ୍ନ ରାଜ୍ୟରେ ଏହି ପ୍ରତିବାଦର ସ୍ୱର ଆଜି ତୀବ୍ର ହୋଇଛି। ଏବଂ ବିଗତ ଦିନରେ ଯେତେବେଳେ ଇଡିରେ ମଧ୍ୟ ଜେରା କରିବାକୁ ସମନ କରାଯାଇଥିଲା, ଜେରା କରିବାକୁ ଯେତେବେଳେ ଡକାଯାଇଥିଲା ମଧ୍ୟ ରାହୁଲ ଗାନ୍ଧୀକୁ, ପରବର୍ତ୍ତୀ ସମୟରେ ସୋନିଆ ଗାନ୍ଧୀକୁ, ସେତେବେଳେ ମଧ୍ୟ ଦେଶବ୍ୟାପୀ ବିଭିନ୍ନ ରାଜ୍ୟରେ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଥିଲା। ଏଇ ଯୋଉ ଏକଜୁଟତା, ଏଇଟା ନିର୍ବାଚନ ପର୍ଯ୍ୟନ୍ତ ଦେଖିବାକୁ ମିଳିବ କି ପରବର୍ତ୍ତୀ ସମୟରେ ପୁଣି ସେଥିରେ କିଛି ବିରୋଧାଭାସ ଆମ ନଜରକୁ ଆସିବ କିମ୍ବା ଦଳୀୟ ଅନ୍ତଃକନ୍ଦଳ ପୁଣି ଗୋଟେ ମୁଖ୍ୟ ମୁଦ୍ଦା ହେବ, ସେମାନଙ୍କ ଭିତରେ ଏକଜୁଟତା ବିରୋଧରେ ସମସ୍ୟା ସୃଷ୍ଟି କରିବ, ତା ମଧ୍ୟ ଦେଖିବାର କଥା। ମୋଦିଙ୍କ କଥା ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ମୋଦି ଏଥିପାଇଁ ଲୋକପ୍ରିୟ ହୋଇ ଆସିଛନ୍ତି, ସବୁବେଳେ ଆକ୍ଟିଭ ମୋଡରେ ଅଛନ୍ତି ଏବଂ ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ନେତୃତ୍ୱର ପରିଚୟ ବର୍ତ୍ତମାନ ଭାରତକୁ ସେ ଦେଇପାରିଛନ୍ତି। ନେତୃତ୍ୱ ନେବାର କ୍ଷମତା ଅଛି, ଯାହା ଆମେ ଅନ୍ୟମାନଙ୍କ ସହିତ ଆଲୋଚନା ମଧ୍ୟ କରିଛୁ। ସମସ୍ତଙ୍କର ସେଇ ଗୋଟେ କଥା କି ଚକିତ କଲା ଭଳି ନିଷ୍ପତ୍ତି ରହୁଛି ଏବଂ ଯେଉଁ ସବୁ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ ଠାରୁ ଲୋକଙ୍କର ଦୃଷ୍ଟିକୁ କିପରି ଅଲଗା ଆଡ଼କୁ ନିଆଯାଇପାରିବ, ସେ ଟେକ୍ନିକ୍ ମଧ୍ୟ ଜଣାଅଛି। ବର୍ଷ ବର୍ଷ ରାଜନୈତିକ ଅଭିଜ୍ଞତା ଅଛି ଏବଂ ଗୋଟେ କ୍ଲିନ୍ ଇମେଜ ବର୍ତ୍ତମାନ ପର୍ଯ୍ୟନ୍ତ ରାଜନେତା ଭାବରେ ଅଛନ୍ତି। ଲୋକଙ୍କ ସହ ଭାବ ବିନିମୟ ମଧ୍ୟ କରୁଛନ୍ତି ଏବଂ ବିଜେପି କଥା କହିଲେ ତୃଣମୂଳ ସ୍ତରରେ ସେମାନେ ଲୋକଙ୍କ ସହିତ ମିଶି ପାରୁଛନ୍ତି, କିନ୍ତୁ ଦଳୀୟ ଅନ୍ତଃକନ୍ଦଳର ଏତେ ଅଧିକ ରୂପ ଦେଖିବାକୁ ମିଳୁନି ଯେମିତି କଂଗ୍ରେସରେ ଦେଖିବାକୁ ମିଳୁଛି। ତ ପରବର୍ତ୍ତୀ ସମୟରେ କଂଗ୍ରେସର ଏ ଗ୍ରହଣୀୟତା କେତେ ଦୂର ରହିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ସଂସଦ ଭବନ ଆଗରେ କଂଗ୍ରେସର ଏ ବିକ୍ଷୋଭର ଦୃଶ୍ୟ ଦେଖାଉଛୁ, ଯାହାକି ଆଜି ଦିନ ସାରା ଚର୍ଚ୍ଚାରେ ଥିଲା। ବିକ୍ଷୋଭର ନେତୃତ୍ୱ ନେଇଥିଲେ ସୋନିଆ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କୁ ଅଟକ ରଖିଥିଲା ମଧ୍ୟ ପୋଲିସ ଏବଂ ପରବର୍ତ୍ତୀ ସମୟରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ଅଟକ ରଖିଥିଲା ଏବଂ ସେଠାରେ ଦଳୀୟ ନେତୃତ୍ୱ ସମସ୍ତେ ଏକଜୁଟ ହୋଇଥିଲେ। ସମସ୍ତେ କଳା ରଙ୍ଗର ଡ୍ରେସ୍ ମଧ୍ୟ ପିନ୍ଧିଥିଲେ, ସମସ୍ତେ ନିଜ ପ୍ରତିବାଦର ସ୍ୱରକୁ ତୀବ୍ର କରିଥିଲେ। ଆମ ସହିତ ବର୍ତ୍ତମାନ ଅତିଥିମାନେ ଅଛନ୍ତି କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ, ଆପର ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର, ଏଆଇଏସ୍ଏଫ ର ରାଜ୍ୟ ସଭାପତି ସଂଘମିତ୍ରା ଜେନା ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ଦାସ, ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନା।
ଆମେ କୌଣସି ଦଳରୁ ଆରମ୍ଭ କରୁନେ, ଆପଣଙ୍କ ଠାରୁ ଆରମ୍ଭ କରୁଛି କି ଆଶା କରିବି କି ଆପଣ ମଧ୍ୟ ପ୍ରଥମରୁ ଆପଣ କ୍ଲିୟର କରିଦେବେ କି ଆମେ ଯୋଉ ଟପିକ ବର୍ତ୍ତମାନ ରଖିଛେ, ଆକ୍ଟିଭ ମୋଡ଼କୁ ଫେରୁଛି କି କଂଗ୍ରେସ? କଂଗ୍ରେସ କେତେ ଦୂର ମୋଦିଙ୍କ ସରକାରକୁ ପ୍ରତିହତ କରିବାରେ ସକ୍ଷମ ହେବ? ଆପଣଙ୍କୁ କଣ ଅନୁମାନ?
ନାଇଁ, ଦେଖନ୍ତୁ, ବାସ୍ତବରେ ଦେଖିବା ଭାରତବର୍ଷର ସ୍ଥିତି କି ସେତେ ମୋଦିଙ୍କି ଯଦି କେହି ଜାତୀୟ ସ୍ତରରେ ମୁକାବିଲା କରିପାରିବ, ଆଜି ନହେଲେ ବି କାଲି କରିପାରିବ, ତାହେଲେ କଂଗ୍ରେସ ଦଳକୁ ନେବାକୁ ପଡ଼ିବ। କାରଣ ଜାତୀୟ ସ୍ଥିତି ଆଉ କାହାର ନାହିଁ। ଜାତୀୟ ସ୍ତରରେ କୌଣସି ଦଳର ସ୍ଥିତି ନାହିଁ ଯାହା କଂଗ୍ରେସ ଦଳର ଅଛି। ମୋର ଖାଲି ମନେ ହେଉଛି ଏତିକି ଯେ କଂଗ୍ରେସ ଯାହା ଆପଣ କହିଲେ 2014 2019 ଦଳ ବିପର୍ଯ୍ୟୟର ଖାଲି ସମ୍ମୁଖୀନ ହେଇ ଦଳର ନେତୃତ୍ୱ ସଙ୍କଟ ମଧ୍ୟ ଗୋଟେ ରହିଛି। କିନ୍ତୁ ମୋର ମନେ ହେଉଛି ଏଥିରେ ବିଜେପି ନେତୃତ୍ୱ କାହିଁକି କରିଛି ମୁଁ କହିପାରୁନି ଯେ ବିଜେପି ନେତୃତ୍ୱ କ୍ରମାଗତ ଭାବରେ ଏବେ ମଧ୍ୟ ତାଙ୍କର ସେଇ ଯେଉଁ ଗାନ୍ଧୀ ପରିବାର ଉପରେ ଆକ୍ରମଣଟାକୁ ଅବ୍ୟାହତ ରଖିଛନ୍ତି। ଯେମିତି ଭାବରେ ନ୍ୟାସନାଲ ହେରାଲ୍ଡ ମାମଲାରେ ଆପଣ ଯେତେ ଯାହା କୁହନ୍ତୁ, ନ୍ୟାସନାଲ ହେରାଲ୍ଡ ମୁଁ ତ ଯେତେବେଳେ ସାମ୍ବାଦିକତା ଆରମ୍ଭ କଲି ସେତେବେଳେ ନ୍ୟାସନାଲ ହେରାଲ୍ଡ ସମ୍ବାଦପତ୍ର ହେଉଥିଲା। ଦିଲ୍ଲୀରେ ମୁଁ ଯେତେବେଳେ ମଧ୍ୟ ଗୋଟେ ଛୋଟିଆ ଜର୍ଣ୍ଣାଲିଜିମ୍ କୋର୍ସ ଯାଇଥିଲି, ସେତେବେଳେ ନ୍ୟାସନାଲ ହେରାଲ୍ଡ ବାହାରୁଥିଲା। ନ୍ୟାସନାଲର ସ୍ୱାଧୀନତା ସଂଗ୍ରାମ ସମୟର ଖବରକାଗଜ, ଯେଉଁଟା ନିଜେ ପଣ୍ଡିତ ଜବାହରଲାଲ ନେହେରୁ ତାର ପ୍ରଥମ ସମ୍ପାଦକ ଥିଲେ, ସେ ବି ଆରମ୍ଭ କରିଥିଲେ। ସେଥିରେ ଅନ୍ୟ କଂଗ୍ରେସ ନେତାମାନେ ଦେଇଥିଲେ, ସହାୟତା ମଧ୍ୟ ଦେଇଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି, ଇଏ ନେହେରୁ ପ୍ରଧାନମନ୍ତ୍ରୀ ହେଲା ପରେ ସେ କାଗଜର ସମ୍ପାଦନ ଦାୟିତ୍ୱ ଦେଇଥିଲେ ଚଳପତି ରାଓଙ୍କୁ। ଚଳପତି ରାଓ ସେ ସମୟର ଭାରତବର୍ଷର ଶ୍ରେଷ୍ଠ ସାମ୍ବାଦିକ ଭାବରେ ଗଣା ଥିଲେ। ତାଙ୍କର ଯଦି ଦେଖିବେ, ତାଙ୍କର ଏଡିଟୋରିଆଲ, ତାଙ୍କର ନ୍ୟୁଜ୍ ବହୁତ ଉଚ୍ଚ କୋଟିର ଥିଲା। ସେ ଯାଇ ହଉ, ସେଇଟା ବର୍ତ୍ତମାନ ଏଭଳି ଅବସ୍ଥାକୁ ଆସି ପହଞ୍ଚିଲା, ସେ ସଂଗଠନ ଧୀରେ ଧୀରେ ସିକ୍ ହେଇଯାଇଛି, ସିକ୍ ହେଇ ବନ୍ଦ ମଧ୍ୟ ହେଲା। କିନ୍ତୁ ଶ୍ରମିକମାନେ ଆନ୍ଦୋଳନ କଲେ ତାକୁ ପଡ଼ିବ। ତେଣୁ କଂଗ୍ରେସ ଦଳରୁ କିଛି ପଇସା ଏମାନେ ଦେଇକି ତାଙ୍କ ସେ ଶ୍ରମିକମାନଙ୍କ ଧର୍ମଘଟରୁ ଶ୍ରମିକମାନଙ୍କୁ ହଟେଇଲେ। କିନ୍ତୁ ସେଇ ଘଟଣା ନେଇ ଯେଉଁ କଥା ହେଇଛି, ଠିକ୍ ଅଛି, ସେଥିରେ ଯଦି କୌଣସି ପ୍ରକାର ଇନକମ୍ ଟ୍ୟାକ୍ସ ବା କମ୍ପାନୀ ଆଇନରେ କୌଣସି ପରିବର୍ତ୍ତନ ହେଇଛି ବା କ'ଣ ହେଇଛି ତା ଉପରେ ହେଇପାରେ। କିନ୍ତୁ ଇଡିରେ ତାଙ୍କୁ ବାରମ୍ବାର ଏଥିରେ ବହୁତ ଧରଣର ମନି ଲଣ୍ଡରିଂ ଅଛି ବୋଲି ଭାବୁନି ମୁଁ। କାହିଁକି ନା ମୁଁ ଯେତିକି ଜାଣିଛି, ଜବାହରଲାଲ ନେହେରୁ ଯେତେବେଳେ ମୃତ୍ୟୁ ବେଳକୁ ତାଙ୍କର ଯାହା ସମ୍ପତ୍ତି ଥିଲା ମୋତିଲାଲ ନେହେରୁଙ୍କର, ସେ ଦେଶକୁ ଦେଇଦେଲେ। ତାଙ୍କର କିଛି ସମ୍ପତ୍ତି ନଥିଲା। ତାଙ୍କର ଯାହା ବହି ଗୁଡ଼ିଏ ଥିଲା, ସେ ବହିର ରୟାଲିଟି ଆସୁଥିଲା। ଇନ୍ଦିରା ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ଆପଣଙ୍କ ଇନ୍ଦିରା ଗାନ୍ଧୀର ଗୋଟେ ୱିଲ୍ ଅଛି, ଆପଣ ଦେଖିବେ। ଇନ୍ଦିରା ଗାନ୍ଧୀ ମରିବା ପୂର୍ବରୁ, ମରିବାର ଯଥେଷ୍ଟ ପୂର୍ବରୁ ଯେତେବେଳେ ତାଙ୍କଠୁ ମେନକା ଗାନ୍ଧୀ ଅଲଗା ହେଇଗଲେ, ସଞ୍ଜୟ ଗାନ୍ଧୀ ମରିଗଲେ, ସିଏ ଗୋଟେ ୱିଲ୍ କରିଦେଇଥିଲେ ତାଙ୍କର ଯେଉଁ ସମ୍ପତ୍ତି ଅଛି କିଏ କେଉଁ ଭାବରେ ନେବ। ସେଥିରେ ଆପଣ ଦେଖିବେ ତାଙ୍କର ଗୋଟେ ଘର ବାଡ଼ି କିଛି ନାହିଁ, ଖାଲି ମେରୁଲ ହାଉସରେ ଗୋଟେ ଫାର୍ମ ହାଉସ୍ ଥିଲା ବା ତାଙ୍କ ବହି ଅନ୍ୟାନ୍ୟ ଜିନିଷ ଯାହା, ସେଇଟାକୁ ସେ ବାଣ୍ଟି ଦେଇଥିଲେ ନିଜର ନାତି ନାତୁଣୀଙ୍କ ଭିତରେ ଏବଂ ତାଙ୍କର ଏଇ ଦଲିଲଟାକୁ କାର୍ଯ୍ୟ କରିବା ଦାୟିତ୍ୱ ରାଜୀବ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ ଦେଇଥିଲେ। ତେଣୁ ସେଇଥିରୁ ଆପଣ ଦେଖିବେ ଏମାନେ ଯେ ବହୁତ ସମ୍ପତ୍ତି କରିଛନ୍ତି ଏଭଳି ଗୋଟା ଧାରଣା ନାହିଁ। ଏ ପରିବାର ଏତେ ଦିନ କ୍ଷମତା ରହିଲେ ମଧ୍ୟ ବି, ଗାନ୍ଧୀ ପରିବାର କହିଲେ ଏତେ ଦିନ ରହିଛନ୍ତି, କିନ୍ତୁ ଏମାନେ ଗୋଟାଏ ସମ୍ପତ୍ତି କରିଛନ୍ତି ଏଇଟା କହିହେବନି। ଏ ଯେଉଁ ନ୍ୟାସନାଲ ହେରାଲ୍ଡଟା ସେ ଯେମିତି ହେଲେ ବି ଯେହେତୁ ନେହେରୁ ତାକୁ ଆରମ୍ଭ କରିଥିଲେ, ଯେହେତୁ ସ୍ୱାଧୀନ ସଂଗ୍ରାମ, ସେ ତାକୁ ବଞ୍ଚେଇ ରଖିବା ପାଇଁ ଗୋଟେ ଶେଷ ପର୍ଯ୍ୟାୟ କରିଛନ୍ତି। ସେଥିରେ କିଛି ଭୁଲ ମଧ୍ୟ ହେଇଛି ନିଶ୍ଚିତ ଭାବରେ।
ତାମାନେ ଆପଣ ଏକମତ ହେଉଛନ୍ତି କି ପରବର୍ତ୍ତୀ ସମୟରେ ଯେତେବେଳେ
ଯେମିତି ଆସୋସିଏଟ ପ୍ରେସରୁ ଏଇଟା ୟଙ୍ଗ ଇଣ୍ଡିଆନକୁ ଆସିବା, ଏଥିରେ କିଛି ମାମଲା ହେଇପାରେ।
ଲଢେଇ ହେବ ତ ମୁକାବିଲା ଜୋରସୋରରେ ହେବ, ଦଳ ସେମିତି ନିଜକୁ ପ୍ରସ୍ତୁତ କରିସାରିଲାଣି।
ତେଣୁ ସେଇ ଦୃଷ୍ଟିରୁ କିନ୍ତୁ ନାଇଁ, ମୁଁ ଖାଲି ସେତିକି କହୁଛି, ତାଙ୍କୁ କିନ୍ତୁ ବାରମ୍ବାର କରିବା ଫଳରେ ମୁଁ ଭାବୁଛି ଯୋଉଟା କଂଗ୍ରେସଟା, ମୁଁ ତ ଭାବୁଥିଲି କଂଗ୍ରେସଟା ଧୀରେ ଧୀରେ ମାନେ ଲୀନ ହେଇକି ଯାଉଥିଲା ଭଳିଆ ମୋତେ ଲାଗୁଥିଲା। ସେତେବେଳେ ମୁଁ ଭାବୁଛି ବର୍ତ୍ତମାନ ସରକାର ତାକୁ ଉଠେଇବାରେ ଅନେକ ସାହାଯ୍ୟ କଲେ। ଯେତେ ସିଏ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି ଟାର୍ଗେଟ କରୁଛନ୍ତି, ସେଇଟା ମୁଁ ଭାବୁଛି ଗୋଟା ଭାବରେ କଂଗ୍ରେସ ପାର୍ଟିକି ରିଭାଇଭ କରି ସାହାଯ୍ୟ କରୁଛି। ଏବଂ ତାଙ୍କ ନେତୃତ୍ୱ ନେଇ ମଧ୍ୟ ଗୋଟେ ଦଳ ଭିତରେ ଚ୍ୟାଲେଞ୍ଜ ହେଇଥିଲା, ଗ୍ରୁପ 23 ଯେଉଁ ଥିଲେ ଆପଣ ଜାଣିଛନ୍ତି।
ଠିକ ଅଛି, ଶ୍ରୀଯୁକ୍ତ ଦାସ, ଅଧିକ ଆଲୋଚନା କରିବା ଆପଣଙ୍କ ସହ।
କିନ୍ତୁ ତାଙ୍କ ଉପରେ ଏଭଳି ଆକ୍ରମଣ ହେବା ଫଳରେ ମୁଁ ଭାବୁଛି ଠିକ ମଧ୍ୟ ଅଛି।
କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଆମ ସହିତ ଅଛନ୍ତି। ପ୍ରଶାନ୍ତ ବାବୁ, ଟିକେ ଆପଣଙ୍କଠୁ ରିଆକ୍ସନ ନେବା। ଆପଣଙ୍କୁ କଣ ଲାଗୁଛି, କଂଗ୍ରେସ ବର୍ତ୍ତମାନ ପୁରୁଣା ଯାହା ବି ଅସୁବିଧା ରହିଥିଲା, ଯାହା ବି ସମସ୍ୟା ରହିଥିଲା ଦଳର, ସେ ସବୁକୁ ଓଭରକମ୍ କରିବାରେ ସକ୍ଷମ?
ପ୍ରଥମ କଥା ମୁଁ କହି ରଖେ ଯେ କଂଗ୍ରେସ ଦଳର ସେଭଳି କିଛି ପୁରୁଣା ଅସୁବିଧା ହିଁ ନଥିଲା। ହଁ, ଯୋଉ କଥା
ଅନ୍ତଃକନ୍ଦଳ ହୋଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ନେତୃତ୍ୱ ଗୋଟେ ବଡ ପ୍ରସଙ୍ଗ ଅଛି, ଏ ସବୁକୁ ଓଭରକମ୍ କରିବାରେ ଦଳ ସକ୍ଷମ କି?
ସେଇଟା କଥା ହେଉଛି, ଯେଉଁ ନେତୃତ୍ୱ କଥା ଆପଣ କହୁଛନ୍ତି, ସେଟା କେବଳ ମିଡିଆରେ ସେଟା ବୟାନବାଜି ଚାଲିଛି ଏବଂ ଗୋଦି ମିଡିଆର ଏଇଟା ହେଉଛି ଗୋଟେ ନ୍ୟାରେଟିଭ। ଗୋଦି ମିଡିଆ ଏଭଳି ଗୋଟେ ପରସେପସନ କ୍ରିଏଟ୍ କରୁଛି ଦେଶରେ ଯେ ଯେମିତି ଅନ୍ୟ ବିରୋଧୀ ରାଜନୈତିକ ଦଳରେ କେହି ନେତା ନାହାନ୍ତି ମୋଦିଙ୍କ ସମକକ୍ଷ। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ଆପଣଙ୍କ ଟିଭି ସ୍କ୍ରିନ୍ରେ ବି ମୁଁ ଯାହା ଦେଖୁଛି ଯେ ମୋଦି ବିଶ୍ୱସ୍ତରୀୟ ନେତା, ହଁ, ସିଏ କଥା ହେଉଛି ରାତି ପାହିଲେ ଯିଏ ଆସନ୍ତି 56 ମିଛ କୁହନ୍ତି, 56 ଇଞ୍ଚର ଛାତି ଦେଖାନ୍ତି ଏବଂ ବିଶ୍ୱସ୍ତରୀୟ ନେତା ହେବାର ତାଙ୍କ ପାଖରେ ସେ ତା ପରାକାଷ୍ଠା ରହିଛି। କଥା ହେଉଛି ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା ମୋଦିଙ୍କର ରହିଛି, ସେଥିପାଇଁ ସେ କନଫିଡେନ୍ସର ସହିତ ମିଛ କହିପାରନ୍ତି, ଅନ୍ୟମାନେ ସେ କାମ କରିପାରନ୍ତି ନାହିଁ। ଏବଂ ଯେଉଁ ଲୋକଙ୍କ ସହିତ ଭାବ ବିନିମୟ, ଟିକେ ମତେ କମ୍ପ୍ଲିଟ କରିବାକୁ ଦିଅନ୍ତୁ, ମତେ ଟିକେ କମ୍ପ୍ଲିଟ କରିବାକୁ ଦିଅନ୍ତୁ।
ଆଚ୍ଛା ପ୍ରଶାନ୍ତ ବାବୁ, ଗୋଟେ କଥା କହିଲେ, ଠିକ ଅଛି, ଆପଣ ଯାହା ଯାହା ଆଲିଗେସନ ଲଗାଉଛନ୍ତି ମୁଁ ଏକମତ ହେବି। ଗୋଟେ କଥା କୁହନ୍ତୁ, ଆପଣ କହୁଛନ୍ତି ନେତୃତ୍ୱ କଥା, ନେତୃତ୍ୱ କଥା ନେଇ ଗୋଟେ ପ୍ରଶ୍ନ ମୋର ଆପଣଙ୍କୁ।
ନାଇଁ, ମୁଁ ଆପଣଙ୍କୁ ଯଦି ଆପଣ ମତେ ଟିକେ କମ୍ପ୍ଲିଟ କରିବାକୁ ସୁଯୋଗ ଦେବେ, ତାହେଲେ ମୁଁ କମ୍ପ୍ଲିଟ କରିବି।
ରାଷ୍ଟ୍ରପତି ପ୍ରାର୍ଥୀ ଚୟନ ଯେତେବେଳେ ପ୍ରସଙ୍ଗ ଉଠିଲା, ସେତେବେଳେ କଂଗ୍ରେସ ଦଳ ଏମିତି ଜଣକୁ ଚୟନ କଲା ଯେ କି ଅଣକଂଗ୍ରେସ।
ନେତୃତ୍ୱ ନେବାର ଯୋଉ କଥା ଆପଣ କହୁଛନ୍ତି, ନେତୃତ୍ୱ ନେବାର କାହାର କେତେ କ୍ଷମତା ଅଛି, ଥରେ ମିଡିଆ ମିଟ୍ କରିଦିଆଯାଉ, ଡିବେଟ୍ କରାଯାଉ, ଗୋଟେ ସାଇଡରେ ରାହୁଲ ଗାନ୍ଧୀ ଆଉ ଗୋଟେ ସାଇଡରେ ନରେନ୍ଦ୍ର ମୋଦି, ଏବଂ ଆପଣମାନେ ବସନ୍ତୁ ଏବଂ ପୁରା ଦେଶ ଦେଖୁ, ଦୁନିଆ ଦେଖୁ ଯେ ଦେଶକୁ ନେତୃତ୍ୱ ଦେବାର କ୍ଷମତା କାହାର ଅଛି। ଗୋଟେ ଓପନ ଡିବେଟ୍ ହଉ, ଚ୍ୟାଲେଞ୍ଜ ଆମେ କରୁଛୁ ନରେନ୍ଦ୍ର ମୋଦିଙ୍କୁ, ରାହୁଲ ଗାନ୍ଧୀ ସେଥିପାଇଁ ପ୍ରସ୍ତୁତ ଅଛନ୍ତି। କଥା ହଉଛି ଏଗୁଡ଼ିକ କେବଳ ଗୋଟିଏ ମାହୋଲ ବା ପରସେପସନ କ୍ରିଏଟ କରାଯାଉଛି, ଆଉ କିଛି ନୁହେଁ।
ତାହେଲେ କଂଗ୍ରେସ ଏବେ ଫୁଲ ଦମରେ କମ୍ପିଟ୍ କରିବାକୁ ରେଡି?
ବିଲକୁଲ, ଆମେ ଆଗରୁ ଫାଇଟ୍ କରୁଥିଲୁ, ଏବେ ବି ଫାଇଟ୍ କରିବୁ। କିଛି ପରସେପସନ ଏଭଳି ମୋଦି ସରକାର ତିଆରି କରିଥିଲେ ଯେ ଆଛେ ଦିନର ବାଦା କରିଥିଲେ, ଆପଣ କହିଥିଲେ ଯେ ଯୋଉ କଥା ନେଇକି ସେମାନେ ଆଜି ସରକାରକୁ ଆସିଥିଲେ, ଆଜି ସେଇ ଉପରେ ଯେତେବେଳେ ଡିବେଟ୍ ହଉଛି, ଆଜି ଭାରତୀୟ ଜନତା ପାର୍ଟିର କୌଣସି ପ୍ରବକ୍ତା ଏ ଜାଗାରେ ନାହାନ୍ତି। ସେଇ ହିଁ ପ୍ରମାଣିତ କରୁଛି ଯେ ସେମାନେ ଆଜି ବ୍ୟାକଫୁଟରେ ଅଛନ୍ତି। ଆଜି ଆପଣଙ୍କ ଚ୍ୟାନେଲରେ ଯୋଉ ଡିବେଟ୍ ହଉଛି, ସେ ହିନ୍ଦୁ ମୁସଲମାନକୁ ନେଇକି ଡିବେଟ୍ ହବ, ଭାରତ ପାକିସ୍ତାନକୁ ନେଇକି ଡିବେଟ୍ ହବ, ଜ୍ଞାନବାପୀ ମସଜିଦରୁ କଣ ବାହାରିଲା ତାକୁ ନେଇ ଡିବେଟ୍ ହବ। ଯେତେ 56 ଇଞ୍ଚ ଛାତି ଦେଖେଇ ଯୋଉ ପ୍ରବକ୍ତା ମାନେ ଏଠି ଆସି ବସିକି ଚିତ୍କାର କରନ୍ତି, ଆଜି ସେମାନେ କୁଆଡେ ଯାଇଛନ୍ତି? ସେଇ ହିଁ ପ୍ରମାଣିତ କରୁଛି ଯେ ଏମାନେ କେବେ ଦେଶର ସାଧାରଣ ଜନତାଙ୍କର ମୌଳିକ ସମସ୍ୟାକୁ ନେଇ, ମୌଳିକ ପ୍ରସଙ୍ଗକୁ ନେଇ ଏମାନେ କେବେ ଚାହାନ୍ତି ନାହିଁ ଯେ ୟା ଉପରେ ଆଲୋଚନା ହଉ, ଡିବେଟ୍ ହଉ, ନା ସଂସଦରେ ହଉ, ନା ଟିଭି ଷ୍ଟୁଡିଓରେ ହଉ, ନା ରାଜମାର୍ଗରେ ହଉ। ତେଣୁ ଆଜି ଯେତେବେଳେ ଦର ବୃଦ୍ଧି, ବେକାରୀ, ବେରୋଜଗାରୀ ଏବଂ ଖାଦ୍ୟ ପଦାର୍ଥ ଉପରେ ଜିଏସଟି କୁ ନେଇକରି ସମଗ୍ର ଦେଶର ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି, ସଂସଦ ଠାରୁ ସଡ଼କ ପର୍ଯ୍ୟନ୍ତ ସବୁ ଜାଗାରେ ଆମର ନେତାମାନେ ଆଜି ଏଇ ମୋଦି ସରକାରଙ୍କର ତାନାଶାହୀ ନିଷ୍ପତ୍ତି ବିରୁଦ୍ଧରେ ଆଜି ରାସ୍ତାକୁ ଓହ୍ଲେଇଛନ୍ତି ଏବଂ ସାଧାରଣ ଜନତାଙ୍କର ଅକୁଣ୍ଠ ସମର୍ଥନ ମିଳିଛି।
ହଁ
ଆଜି ବିଜେପି ନେତାମାନଙ୍କର ଦେଖା ଦର୍ଶନ ନାହିଁ। ଆଜି ତ ସେମାନଙ୍କ ବିନା ଡିବେଟ୍ ହବା କଥା ନୁହେଁ, ସେ ଗଲେ କୁଆଡେ? ତେଣୁ ଏହା ହିଁ ପ୍ରମାଣିତ କରୁଛି ଯେ ଦେଶରେ କଂଗ୍ରେସ ଥିଲା, ଅଛି ଏବଂ ରହିବ। ଆଉ ଗୋଟିଏ ତଥ୍ୟ ଆପଣଙ୍କୁ ଦେଇଦିଏ, ଯୋଉ ମୋଦି ସରକାର ଆଜି ଆବସଲ୍ୟୁଟ ମେଜରିଟି ନେଇକି 2019 ପରେ ତାଙ୍କର ସିଟ୍ ସଂଖ୍ୟା ବୃଦ୍ଧି କରିକି 2014 ତୁଳନାରେ ଆଜି ବସିଛନ୍ତି, କଂଗ୍ରେସର ଭୋଟ ସର୍ବଭାରତୀୟ ସ୍ତରରେ।
ଠିକ ଅଛି ପ୍ରଶାନ୍ତ ବାବୁ, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ନିଶିକାନ୍ତ ବାବୁ, ଆପଣ ଟିକେ ଆପଣଙ୍କର ମତ ରଖନ୍ତୁ।
ତେଣୁ ଏ କଥା ଚେଞ୍ଜ ହେବା ପାଇଁ ଖୁବ ଅଳ୍ପ ସମୟ, ଆଉ ସେ ଜିନିଷ ଷ୍ଟାର୍ଟ ହେଇଗଲାଣି। ଲୋକଙ୍କର ଆକ୍ରୋଶ ରହିଛି ମନ ଭିତରେ ଏବଂ ସେ ଆକ୍ରୋଶକୁ ନେଇକି ଆମେ ଆଗକୁ ଯିବୁ।
ଠିକ ଅଛି ପ୍ରଶାନ୍ତ ବାବୁ, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ନିଶିକାନ୍ତ ବାବୁ, ଟିକେ ଆପଣଙ୍କର ମତ ରଖନ୍ତୁ ଏନେଇ। ଆପଣଙ୍କୁ ଲାଗୁଛି କଂଗ୍ରେସ ବର୍ତ୍ତମାନ ଫୁଲ ଦମରେ ରେଡି ଏବଂ ପ୍ରସ୍ତୁତ ମୋଦିଙ୍କୁ ପ୍ରତିହତ କରିବା ପାଇଁ କିମ୍ବା ବିଜେପି ଗଭର୍ଣ୍ଣମେଣ୍ଟକୁ ତଳକୁ ପକେଇବା ପାଇଁ?
ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ଟିକେ ତେଲ ରେଟ୍ କମିଥିଲା। ସେ କହିଲେ, ମୁଁ ନସିବ ବାଲା ପ୍ରଧାନମନ୍ତ୍ରୀ ଆସିଛି। ତାପରେ ଆଜିର ଦିନରେ ତେଲ ରେଟ୍ ଯେଉଁଠି ପହଞ୍ଚିଲାଣି, ସେଠି ଆପଣ ବିଜେପିର ଯେକୌଣସି ନେତାକୁ ବସେଇ ଦିଅନ୍ତୁ, ସେ କହିବ, ତାର ଯାହା ଯୁକ୍ତି ଦେବେ, କିନ୍ତୁ ତେଲ ରେଟ୍ ଆଉ ନିୟନ୍ତ୍ରଣରେ ନାହିଁ। ଇନଫ୍ଲେସନ୍ 2ରୁ 6% ଭିତରେ ଯେଉଁ ରେଞ୍ଜ, ତାକୁ ଅତିକ୍ରମ କରି 6.95%ରେ ପହଞ୍ଚିଛି। ଦରଦାମ ବୃଦ୍ଧି ଯେଉଁପରି ଭାବରେ ବଢ଼ିଛି, ଆଉ ସବୁଠୁ ଭୟଙ୍କର ହେଲା ରୁରାଲ ଏରିଆରେ, ଗ୍ରାମାଞ୍ଚଳରେ ଦରଦାମ ବୃଦ୍ଧି ବହୁତ ପରିମାଣରେ ବଢ଼ିଛି। ଆଜି ଚାଷୀ ତା ଚାଷ କରିବା ପାଇଁ ଯେଉଁ ଇନପୁଟ କଷ୍ଟ 21% ବଢ଼ିଛି। ଆଜି ଖାଇବା ତେଲ, ରୋଷେଇ ଗ୍ୟାସ୍, କୌଣସି ବ୍ୟବହାର୍ଯ୍ୟ ଜିନିଷ ଏମିତି ନାହିଁ ଯାହା ରେଟ୍ ବଢ଼ି ନାହିଁ।
ତାମାନେ ବିଜେପିକୁ ଯଦି ନ୍ୟାସନାଲ ଲେଭେଲରେ ଯଦି ହରେଇବାର ଅଛି, କ୍ଷମତା କାହାର ଅଛି ବୋଲି ଆପଣ ଭାବୁଛନ୍ତି?
ଆସୁଛି, ଆସୁଛି। ନାଇଁ, ମୋ କହିବା କଥା, ଦେଶରେ ଆଜି ଲୋକମାନେ ଆଟଲିଷ୍ଟ ଗ୍ରହଣ କରୁଛନ୍ତି ଯେ ନରେନ୍ଦ୍ର ମୋଦିଙ୍କୁ ଶାସନ ଆସେ ନାହିଁ, କେବଳ ଭାଷଣ ବୀର ଯୋଉ ଭାଷଣବାଜି କରି ଏବଂ ଯୋଉ ପ୍ରକାର ଆପଣ କହିଲେ ତାଙ୍କର ବି ଗୋଟେ କାପାସିଟି।
ଠିକ ଅଛି ନିଶିକାନ୍ତ ବାବୁ, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସେ କାହିଁକି ଲୋକପ୍ରିୟ ହୋଇଅଛନ୍ତି ଏବଂ ଆପଣ ଯଦି ତାଙ୍କୁ ଭାବୁଛନ୍ତି, ବର୍ତ୍ତମାନ ଏତେ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି ଆପଣଙ୍କ ମନରେ, ଆପଣଙ୍କୁ କଣ ଅନୁମାନ କି କୋଉ ଦଳ ତାଙ୍କୁ କମ୍ପିଟ୍ କରିପାରିବ ନ୍ୟାସନାଲ ଲେଭେଲରେ?
ଜଷ୍ଟ ମିନିଟ୍। ଆପଣ କୁହନ୍ତୁ, ୱେଷ୍ଟ ବେଙ୍ଗଲରେ ମମତା ବାନାର୍ଜୀ କଣ ପାଇଁ ଜିତିଲେ?
ଓଡ଼ିଶାରେ ନବୀନ ପଟ୍ଟନାୟକ କ'ଣ ପାଇଁ ଜିତୁଛନ୍ତି? ତେଲେଙ୍ଗାନାରେ କ'ଣ ପାଇଁ ଅନ୍ୟମାନେ ଜିତୁଛନ୍ତି? ତାମିଲନାଡୁରେ କ'ଣ ପାଇଁ ଜିତୁଛନ୍ତି? କୋଉ ଲୋକପ୍ରିୟତା କଥା ଆପଣ କହୁଛନ୍ତି? ପଞ୍ଜାବରେ ଆମ ଆଦମୀ ପାର୍ଟି ଜିତିଲା, ଦିଲ୍ଲୀରେ ଜିତିଲା। ଯେତେବେଳେ ଲୋକମାନେ ଅନ୍ୟକୁ ଭୋଟ କରୁଛନ୍ତି, ଆପଣଙ୍କୁ ଦେଖାଯାଉନି? ଲୋକପ୍ରିୟତା ଲୋକପ୍ରିୟତା ରହିଛନ୍ତି। କେତେ ପରସେଣ୍ଟ ଲୋକ ଭୋଟ କରିଛନ୍ତି ନରେନ୍ଦ୍ର ମୋଦିଙ୍କୁ? ତାଙ୍କ ବିରୋଧରେ କେତେ ପରସେଣ୍ଟ ଭୋଟ ଯାଇଛି?
ନାଇଁ, ଯଦି ଆମେ ନେକ୍ସଟ ଇଲେକ୍ସନ କଥା ଯଦି ଦେଖିବା, ଆପଣଙ୍କୁ ଲାଗୁଛି କି କଂଗ୍ରେସ ପୁଣି ଥରେ ଆସିଯିବ କମ୍ପିଟିସନ ମୋଡରେ ଏବଂ କଂଗ୍ରେସ ସରକାର ଗଠନ କରିପାରେ?
କଂଗ୍ରେସ ଆସିବ କଂଗ୍ରେସ ଆସିବ କି ନାହିଁ ସେ ପ୍ରଶ୍ନ ନୁହଁ। ପ୍ରଶ୍ନ ହେଉଛି ଏ ଦେଶରେ ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତି, ଯୋଉ ପ୍ରକାର ଭାଇଚାରାକୁ ହତ୍ୟା କରାଯାଇଛି, ଯୋଉ ପ୍ରକାର କମ୍ୟୁନାଲ ସ୍ପ୍ରେଡ, ଯୋଉ ପ୍ରକାର ଅର୍ଥନୈତିକ ଦୁରାବସ୍ଥା ହେଇଛି, ସେଥିରେ ଏ ସରକାର ଯିବା ଉଚିତ ଏବଂ ଆକୁ ରିପ୍ଲେସ୍ କରିବା ପାଇଁ କୋଉ ଦଳ କାପାବୁଲ ହବ ଡିପେଣ୍ଡ କରିବ ତାଙ୍କ ସଂଗଠନ, ଲୋକଙ୍କର ଆକ୍ସେପ୍ଟାନ୍ସ ଉପରେ।
ଠିକ ଅଛି ନିଶିକାନ୍ତ ବାବୁ। ସଂଘମିତ୍ରା ମ୍ୟାଡାମ, ଟିକେ ଆପଣଙ୍କର ରିଆକ୍ସନ, ବର୍ତ୍ତମାନ ଆପଣଙ୍କୁ କଣ ଅନୁମାନ ହେଉଛି?
ମୁଁ ତ ପ୍ରଥମେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି ଯେ ଆଟଲିଷ୍ଟ ସେ ନିଶ୍ୱାସ ନେବା ଉପରେ ଜିଏସଟି ଲଗେଇ ନାହାନ୍ତି, ଯୋଉଥିପାଇଁ କି ଆମେ ବଞ୍ଚିଛୁ, ନିଶ୍ୱାସ ନେଉଛୁ, ଆପଣଙ୍କ ଷ୍ଟୁଡିଓରେ ବସି ଆଲୋଚନା କରୁଛୁ। ଦ୍ୱିତୀୟ କଥା ହେଉଛି, ମୋଦି ଭର୍ସେସ ହୁର ଡିବେଟଟା ପ୍ରଥମରୁ ହିଁ ଆରମ୍ଭ ହୋଇଯାଇଥିଲା, ଯେବେ ସେ ଗାଦିରେ ବସିଥିଲେ, ଯେ ମୋଦି ନାହାନ୍ତି ତ ତାଙ୍କ ବଦଳରେ ଆଉ କିଏ? Modi versus we the people of India କଥା ମୁଁ କ୍ଲିୟର ଟର୍ମରେ କହିବା ପାଇଁ ଚାହୁଁଛି। ବିକଳ୍ପ ଲୋକ ତିଆରି କରନ୍ତି। ଯେତେବେଳେ ଆଜି ଯୋଉ ପରିସ୍ଥିତି ଉପୁଜିଛି, ହିଟଲରର ଅନ୍ୟ ନାଁ ନରେନ୍ଦ୍ର ମୋଦି, ମେହେଙ୍ଗାଇର ଅନ୍ୟ ନାଁ ହେଉଛି ବାଜପେୟୀ, ସେତେବେଳେ ଲୋକ ହିଁ ରାସ୍ତାକୁ ଓହ୍ଲାଉଛନ୍ତି। ଲୋକଙ୍କୁ ବୁଝିବା ଦରକାର, କାରଣ ମୁଁ ଜଣେ ଷ୍ଟୁଡେଣ୍ଟ ହିସାବରେ ଦେଖୁଛି, ଗୋଟେ ଛୋଟ ପିଲାଟିଏ, ଷଷ୍ଠ ଶ୍ରେଣୀ, 6 ବର୍ଷର ଝିଅଟିଏ ପ୍ରଥମ ଶ୍ରେଣୀରେ ପଢୁଛି, ସେ ଗୋଟେ ଲେଟର ଲେଖୁଛି ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯେ ମୋର ପେନସିଲର ରବରର ରେଟ୍ ବଢୁଛି, ମୋ ମା ମତେ ମାରୁଛନ୍ତି, ମତେ ପେନସିଲ ଦଉନାହାନ୍ତି, ମୋ ସାଙ୍ଗମାନେ ମୋ ପେନସିଲ ନେଇଯାଉଛନ୍ତି, ଆପଣ କାହିଁକି ରେଟ୍ ବଢେଇଛନ୍ତି? ଏଇଟା ସ୍ପଷ୍ଟ ଭାବରେ ଆମ ପାଖରେ ଚିତ୍ର ରଖୁଛି ଯେ ଦେଶରେ ମହଙ୍ଗାଇର ଅବସ୍ଥା କଣ ଅଛି। ଯୋଉ ସରକାର ସ୍ଲୋଗାନ ଦେଇକି ଆସିଥିଲା "ବହୁତ ହୁଇ ମହଙ୍ଗାଇ କି ମାର, ଅବ କି ବାର ମୋଦି ସରକାର", 2014 ପୂର୍ବର ନରେନ୍ଦ୍ର ମୋଦି କି ଦେଖିବେ ଆଉ ବିଜେପି କି ଦେଖିବେ, ଏବେକା ଭିତରେ ଦେଖିବେ ଆକାଶ ପାତାଳର ଡିଫରେନ୍ସ ଅଛି। ଆଜି ଯୋଉ କଥାକୁ ନେଇକି ସେମାନେ ଡିବେଟରେ ବସି କହୁଛନ୍ତି, ତାଙ୍କର ଏଇଠି ଓଡ଼ିଶାର ଏମଏଲଏଙ୍କର ଏକ୍ସାମ୍ପଲ ଆପଣ ନିଅନ୍ତୁ। ଜଣେ ରିପୋର୍ଟର ପଚାରୁଛନ୍ତି, ପେଟ୍ରୋଲ ଡିଜେଲ ରେଟ୍ ବଢୁଛି ଆଜ୍ଞା, କାହିଁକି କମେଇବେ ନାହିଁ? ସେ କହୁଛନ୍ତି, ତମେ କୋଉ ଚାକିରି କରୁଛ, କେତେ ଦରମା ପାଉଛ, କାହିଁକି କମିବ? କମିବ ନାହିଁ ରେଟ୍। ନିର୍ମଳା ସୀତାରମଣ ଜି କହୁଛନ୍ତି, ମୁଁ ପିଆଜ ଖାଇନି, ପିଆଜ ରେଟ୍ ବଢିଲେ ମୋର କଣ ହେଇଗଲା, ଆକ୍ଟ ଅଫ ଗଡ ବୋଲି କହୁଛନ୍ତି। କିନ୍ତୁ ସେଇ ଏମଏଲଏ ବିଧାନସଭାରେ କହୁଛନ୍ତି ଆମର ଦରମା ତମେ ବଢେଇ ଦିଅ।
ନାଇଁ, ଯଦି ଏତେ ଅସୁବିଧା ଅଛି ସାଧାରଣ ଲୋକଙ୍କର, ସଂଘମିତ୍ରା ମ୍ୟାଡାମ, ତାହେଲେ ମୋଦି ଲୋକପ୍ରିୟ କଣ ପାଇଁ ହେଉଛନ୍ତି? ବାରମ୍ବାର ତାଙ୍କୁ ଏତେ
ଆପଣଙ୍କୁ ମୋ ପୂର୍ବରୁ ନିଶିକାନ୍ତ ଭାଇ କହିଲେ, ମୁଁ ରିପିଟ କରିବି ନାହିଁ। ଆଜି ଡଲାର ତୁଳନାରେ ଟଙ୍କାର ରେଟ୍ କେତେ ତଳକୁ ଖସିଛି। ଆପଣ ମିଡିଆ ଯଦି ବାରମ୍ବାର ପ୍ରଚାର କରିବ ଯେ ମୋଦି ଲୋକପ୍ରିୟ, ମୋଦି ଲୋକପ୍ରିୟ, ଆପଣ କୋଉ ଆଧାରରେ କହୁଛନ୍ତି ମୋଦି ଲୋକପ୍ରିୟ? ଭୋଟ ଆଧାରରେ କହୁଛନ୍ତି? ଭୋଟ ପରସେଣ୍ଟେଜ ଆଧାରରେ କହୁଛନ୍ତି ନା କୋଉ ଆଧାରରେ କହୁଛନ୍ତି? ନା ଚୌକିଦାର ଲେଖା ହେଇକି ଯୋଉ ତ୍ରିରଙ୍ଗା ଏବେ ଚାଲିଛି ଗୋଟେ ପ୍ରହସନ, ତା ଆଧାରରେ ଆପଣ କହୁଛନ୍ତି? ପିଲା ଆଜି ରୋଜଗାର ନ ପାଇକି ସୁଇସାଇଡ କରୁଛନ୍ତି, ସେ ଆଧାରରେ କହୁଛନ୍ତି?
ଆପଣ ଯଦି ନ୍ୟାସନାଲ ଲେଭେଲରେ ଦେଖିବେ, ବର୍ତ୍ତମାନ ଜାତୀୟ ସ୍ତରରେ ଆପଣଙ୍କୁ ଲାଗୁଛି ବିଜେପି ଭର୍ସେସ, ଆପଣ ଯୋଉ କଥା କହିଲେ ମୋଦି ଭର୍ସେସ ହୁ, ବିଜେପି କୁ କିଏ ସାଇଡ କରିପାରିବ?
ମୁଁ କହିଲି ପରା। ସାଇଡ କିଏ କରିବ? ଆପଣ କଣ ଡାଇରେକ୍ଟ ପ୍ରଧାନମନ୍ତ୍ରୀଙ୍କୁ ଭୋଟ ଦିଅନ୍ତି କି? ମତେ ଗୋଟେ ଆନ୍ସର ଦଉନାହାନ୍ତି। ମୁଁ କଣ ପ୍ରଧାନମନ୍ତ୍ରୀଙ୍କୁ ଡାଇରେକ୍ଟ ଭୋଟ ଦେବି? ମୁଁ ମୋ ଲୋକାଲ ଏରିଆରେ ଯିଏ ଏମପି ଠିଆ ହେବ, ମୁଁ ତାକୁ ଭୋଟ ଦେବି। ମୁଁ ସେଇଥିପାଇଁ କହିଲି ଲୋକ ବିକଳ୍ପ ତିଆରି କରିବେ। ଆପଣ କାହିଁ ଗୋଟେ ଚେହେରା କରୁଛନ୍ତି? ଚେହେରା ରାଜନୀତି କାହିଁ ହବ? ଇସ୍ୟୁର ରାଜନୀତି ହଉ। କଂଗ୍ରେସ ବ୍ୟାକ୍ କରିବ କି ନାହିଁ ସେଥିରେ ଆମର କଣ ଯାଏ ଆସେ?
ଆଚ୍ଛା, କଂଗ୍ରେସ କମବ୍ୟାକ୍ କରିବ କି ନାହିଁ?
ମତେ କୁହନ୍ତୁ, ଆପଣ ଜଣେ ସାମ୍ବାଦିକ ହିସାବରେ ଆପଣଙ୍କର ବି ଦାୟିତ୍ୱ ଅଛି।
କଂଗ୍ରେସ କମବ୍ୟାକ୍ କରିବ କି ନାହିଁ ସଂଘମିତ୍ରା ମ୍ୟାଡାମ?
ଯଦି ପେଟ୍ରୋଲ ଟାଙ୍କି ଆପଣଙ୍କ ଗାଡିର ଟାଙ୍କି 300 350 ଟଙ୍କାରେ ଫୁଲ ହଉଥିଲା, 500 ଟଙ୍କାରେ ଫୁଲ ହଉନି, ଆପଣ କାହିଁ ରାସ୍ତାକୁ ଓହ୍ଲାଉନାହାନ୍ତି?
ସଂଘମିତ୍ରା ମ୍ୟାଡାମ, ଗୋଟେ ଉତ୍ତର ରଖନ୍ତୁ, କଂଗ୍ରେସ କମବ୍ୟାକ୍ କରିବ କି ନାହିଁ?
କଂଗ୍ରେସ କମ୍ ବ୍ୟାକ୍ କରିବ କି ନାହିଁ ତାଙ୍କ ଯିଏ ଲିଡର ଅଛନ୍ତି ସିଏ କହିବେ, ମୁଁ କିଏ କହିବା ପାଇଁ? ମୁଁ କାହିଁ କହିବି ଯିବି କହିବାକୁ? ଆପଣ କାହିଁ ରାସ୍ତାକୁ ଓହ୍ଲାଉନାହାନ୍ତି?
ନାଇଁ, ଆପଣଙ୍କୁ କଣ ଲାଗୁଛି ବର୍ତ୍ତମାନ କଂଗ୍ରେସର ଯେମିତି ସ୍ଥିତି ଅଛି, କଂଗ୍ରେସ ଯେମିତି ବାରମ୍ବାର ବିରୋଧ ବିକ୍ଷୋଭ ଆମେ ଦେଖୁଛେ ଜାତୀୟ ସ୍ତରରେ, କଂଗ୍ରେସ କମବ୍ୟାକ୍ କରିବ କି ନାହିଁ?
ମୁଁ ଏକ ପ୍ରଶ୍ନ ଆପଣଙ୍କୁ ପଚାରିପାରେ। ଲୋକ ରାସ୍ତାକୁ ଓହ୍ଲେଇବା ହଉଛି ସବୁଠୁ ବଡ ପ୍ରଶ୍ନ, ସେଇଟା ଗୁରୁତ୍ୱପୂର୍ଣ୍ଣ। କୋଉ ଦଳ କେବେ ପରିବର୍ତ୍ତନ ଆଣେ ନା, ବିଚାର ପରିବର୍ତ୍ତନ ଆଣେ, ଏଜେଣ୍ଡା। ଲୋକ ଆପଣଙ୍କର କୋଉ ଏଜେଣ୍ଡାକୁ ଆକ୍ସେପ୍ଟ କରୁଛନ୍ତି, ତାହେଲେ ପରିବର୍ତ୍ତନ ହବ। କୋଉ ଦଳ କୋଉ ପତାକା କେବେ ପରିବର୍ତ୍ତନ କରିପାରିବ ନାହିଁ।